ହ୍ୟାଲୋ ଗାଏଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? Welcome to my new vlog. ଚାଲ, ଜଲ୍ଦି ଟିକେ ରେଡ଼ି ହେଇଯାଏ। ଆଜି ଟିକେ ଯିବାର ଅଛି ସପିଂ ମଲ୍। ରେମୁଣାର ଗୋଟେ ପରିବାର ସପିଂ ମଲ୍ ଅଛି, ସେଇଠି ଟିକେ ଯିବା। ତ ଏବେ ଟାଇମ୍ ହେଲାଣି 10:30। ମୁଁ ଏବେ ଉଠିଲି, କାହିଁକିନା କାଲି ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ଇଏ ତାର ଅମିତ ଉଠିକି କ'ଣ ଖାଇଲାଣି, ମୋର କିନ୍ତୁ ଖାଇବା ହେଇନି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଗାଏଜ୍, ଆପଣମାନେ ଦେଖିପାରୁଥିବେ, ବାହାର ବହୁତ ଖରା ହେଇଗଲାଣି। 10:30ରୁ କେମିତି ଖରା ହେଲାଣି ଭାବନ୍ତୁ ତାହେଲେ ଦିନ ସାରା କ'ଣ ହବ। ତ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ସେଠି ପରିବାର ସପିଂ ମଲ୍ ପାଖରେ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ଅଛି, କେମିତି କ'ଣ ସବୁ ଭିତରେ ଇଏ ଅଛି। ଚାଲନ୍ତୁ। କିଣାକିଣି ହେଲାଣି ସବୁ। ଆସ। ଖାଇବା ଜିନିଷ ପାଇଁ ପୁରା ଫେମସ୍ ନା? ହଁ, ତମେ ତ ଏତିକି କିଣି ସାରିଲଣି, ଆହୁରି କ'ଣ ନେବ? ଲଲିପପ୍, କଣ୍ଢେଇ ବାଲା ଲଲିପପ୍। ଆମର ଏଠି କିଣାକିଣି ସରିଗଲା, ତାପରେ ଆମେ ବାହାରି ଆସିଲୁ। ତ ବାହାରି ଆସିଲା ପରେ ସେ ସାଇଡ଼୍ର ଭାଇ ଜଣେ ଆଖୁ ଜୁସ୍ କରୁଥିଲେ। ତ ଆଖୁ ଜୁସ୍ ମାନେ ହାତର ପୁଣି ହ୍ୟାଣ୍ଡେଲ୍ ବୁଲେଇକି ବାହାର କରୁଛନ୍ତି। ତ ବହୁତ ଭଲ ଲାଗିଲା ଦେଖିକି। ଆଜିକା ଡେଟ୍ର ଲୋକମାନେ ଭାବୁନାହାନ୍ତି କି ଭାଇ ୟାର ବହୁତ ପ୍ରୋବ୍ଲେମ୍ ଚାଲିଛି, ୟାର କରିହେବନି ଆଉ, କିନ୍ତୁ ଏଇ ଭାଇଙ୍କ ପାଖରୁ କିଛି ଶିଖିବା ଦରକାର। ମୋତେ ବହୁତ ଭଲ ଲାଗିଲା। ତ ଆମେ ଏଠୁ ଆଖୁ ଜୁସ୍ ପିଇ ଦେଇକି ବାହାରି ଆସିଲୁ।